2025 ଇଦ୍ ଅବସରରେ ବକ୍ସ ଅଫିସରେ କମାଲ କରିବାକୁ ଆସୁଛନ୍ତି ବଲିଉଡର ଭାଇଜାନ। ରିଲିଜ୍ ହୋଇଛି ସଲମାନ ଖାନଙ୍କ ଅଭିନୀତ ସିକନ୍ଦରର ଟିଜର। ପୂର୍ବରୁ 27 ଡିସେମ୍ବର ଅର୍ଥାତ୍ ସଲମାନଙ୍କ ଜନ୍ମଦିନରେ ସିକନ୍ଦର ଟିଜର ମୁକ୍ତିଲାଭ କରିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଗତକାଲି ସିକନ୍ଦର ଟିଜର ମୁକ୍ତିଲାଭ କରିଥିଲା। ମୁକ୍ତିଲାଭ କରିବା ପରେ ଖୁବ୍ ପ୍ରଶଂସା ସାଉଣ୍ଟୁଛି ସିକନ୍ଦର। ଦମଦାର ଡାଇଲଗ ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମାତ୍ର 1 ମିନିଟ୍ 41 ସେକେଣ୍ଡର ଏହି ଟିଜର ସଲମାନ ଖାନଙ୍କ ଏଣ୍ଟ୍ରି ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଟିଜର ରିଲିଜ୍ ହେବା ମାତ୍ରେ ସାମାଜିକ ଗଣମାଧ୍ୟମରେ ସିକନ୍ଦର ଟ୍ରେଣ୍ଡ କରିବାରେ ଲାଗିଛି। ସେପଟେ ଟିଜରରେ ଶୁଣିବାକୁ ମିଳୁଥିବା ସଲମାନଙ୍କ ସଂଳାପ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପାଇଁ କିଛି ସଂକେତ ଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କହି ରଖୁଛୁ କି ଡିସେମ୍ବର 26 ତାରିଖ ସନ୍ଧ୍ୟାରେ ସିକନ୍ଦର ଫିଲ୍ମରେ ସଲମାନ ଖାନଙ୍କ ପ୍ରଥମ ଲୁକ୍ ସେୟାର କରି ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଥିଲେ ନିର୍ମାତା। ସଲମାନ ଖାନଙ୍କ 59ତମ ଜନ୍ମଦିନ ଅବସରରେ ତାଙ୍କ ଚଳଚ୍ଚିତ୍ର ସିକନ୍ଦରର ଟିଜର ଡିସେମ୍ବର 27ରେ ରିଲିଜ୍ ହେବାର ଥିଲା। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ପରେ ଏହି ରିଲିଜକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଗତକାଲି ଏହାର ଟିଜର ରିଲିଜ୍ ହୋଇଛି, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଶଂସକ।